ଆଜିର ଭିଡ଼ିଓରେ ଆମେ ଜାଣିବା ଗଣତନ୍ତ୍ର ଦିବସରେ କେମିତି ଭାଷଣ କୁହାଯାଏ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମଞ୍ଚାସୀନ ଗୁରୁଜନ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ସହପାଠୀ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 74ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ମୋ ଦେଶ ପ୍ରତି, ମହାଭାରତୀୟ ଓ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଗଣ ଶବ୍ଦର ଅର୍ଥ ଲୋକମାନେ ଓ ତନ୍ତ୍ର ଶବ୍ଦର ଅର୍ଥ ଶାସନ, ଅର୍ଥାତ୍ ଗଣତନ୍ତ୍ରର ଅର୍ଥ ଲୋକମାନଙ୍କର ଶାସନ।
ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ହେଲେ ସେ ପର୍ଯ୍ୟନ୍ତ ଆମ ଦେଶର ନିଜର କିଛି ଆଇନ କାନୁନର ବ୍ୟବସ୍ଥା ନଥିଲା। ସବୁ କିଛି ବ୍ରିଟିଶ ପ୍ରଦତ୍ତ ଆଇନ ଖସଡ଼ା ଥିଲା। ଆମ ଦେଶକୁ ସୁଢଙ୍ଗରେ ଶୃଙ୍ଖଳିତ ଭାବରେ ଚଲାଇବାକୁ ହେଲେ ଆମ ଦେଶବାସୀଙ୍କ ସୁବିଧା ଅନୁସାରେ ଆମକୁ ଆମର ନିଜର ଆଇନ ଖସଡ଼ା ବା ସମ୍ବିଧାନ ତିଆରି କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ଆମ ଦେଶର ନିଜର ସମ୍ବିଧାନ ତିଆରି କରାଗଲା। ସବୁ ଦେଶର ସମ୍ବିଧାନକୁ ଆଖି ଆଗରେ ରଖି ଓ ସବୁ ଧର୍ମର ବରିଷ୍ଠ ଲୋକମାନଙ୍କୁ ନେଇ ସମସ୍ତଙ୍କର ସୁବିଧା ଅନୁସାରେ ଆମ ସମ୍ବିଧାନ ପ୍ରସ୍ତୁତ କରାଗଲା। ସେଥିପାଇଁ ଆମ ସମ୍ବିଧାନ ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ। ସମ୍ବିଧାନ ପ୍ରସ୍ତୁତ ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦିଆଯାଇଥିଲା। ସେଥିପାଇଁ ତାଙ୍କୁ ଆମ ସମ୍ବିଧାନର ଜନକ ବୋଲି କୁହାଯାଏ। ଦୀର୍ଘ 2 ବର୍ଷ 11 ମାସ 18 ଦିନର ପରିଶ୍ରମ ପରେ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରସ୍ତୁତ ହୋଇଗଲା। ହେଲେ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହେଲା। ଆପଣମାନେ ଭାବୁଥିବେ, ସମ୍ବିଧାନ ଗ୍ରହଣ କରାଯିବାର 2 ମାସ ପରେ କାହିଁକି ଏହା କାର୍ଯ୍ୟକାରୀ କରାଗଲା? କାରଣ 1930 ମସିହା ଜାନୁଆରୀ 26 ତାରିଖରେ ରାବି ନଦୀ ତଟ କଂଗ୍ରେସର ଲାହୋର ଅଧିବେଶନ, ସେଠାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିବର୍ଷ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିବାକୁ ଘୋଷଣା କରିଥିଲା। ସେଥିପାଇଁ ଏମିତି ଏକ ଶୁଭ ଦିନକୁ ସ୍ମୃତି କରି ରଖିବା ପାଇଁ ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଗଲା। ଆମ ସମ୍ବିଧାନରେ ମୋଟ 395ଟି ଧାରା, 18 ଭାଗ ଓ 8ଟି ଅନୁସୂଚୀ ରହିଅଛି। ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଆମ ଦେଶବାସୀ ସମ୍ପୂର୍ଣ୍ଣ ରୂପରେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ସେଥିପାଇଁ ଜାନୁଆରୀ 26 ତାରିଖ ଭାରତର ଏକ ଜାତୀୟ ରାଷ୍ଟ୍ରୀୟ ପର୍ବ। ହିମାଳୟ ଠାରୁ କନ୍ୟାକୁମାରୀ, ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ, ହିନ୍ଦୁ ଠାରୁ ମୁସଲମାନ, ସମସ୍ତ ଭାରତୀୟ ଏହି ପର୍ବକୁ ଉଲ୍ଲାସ ସହ ପାଳନ କରିଥାନ୍ତି। ଆମେ ସମସ୍ତେ ଭାରତୀୟ, ଆମ ସମ୍ବିଧାନକୁ ସମ୍ମାନ କରିବା ଉଚିତ। ଆଉ ଆମେ ଆଜିର ଏହି ଜାତୀୟ ପତାକା ତଲେ ଶପଥ ନେବା, ଆମ ଶରୀରରେ ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ଆମେ ଆମ ଦେଶକୁ ରକ୍ଷା କରିବା ଓ ଆମ ଦେଶ ପାଇଁ ପ୍ରାଣବଳି ଦେଇ ଅମର ହୋଇଥିବା ସେ ମହାନ ଆତ୍ମାଙ୍କୁ ସମ୍ମାନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦିଅନ୍ତୁ।